ଇଏ ପ୍ରଦୋଷ ପ୍ରଧାନ, ଇଏ ଜଣେ ଆଜ୍ଞା ଇଏ ହାବିଚୁଆଲ ଅଫେଣ୍ଡର। ଇଏ ଯେଉଁଠି ଥିଲା, ବ୍ରହ୍ମପୁର ଥିଲାବେଳେ ଅନେକ ଏମିତି କାଣ୍ଡ କରିଛି। ଇଏ ଅନ୍ୟ ଯେକୌଣସି ଜାଗାରେ ରହିଛି, ଇଏ ହାବିଚୁଆଲ ଅଫେଣ୍ଡର। ଏଇଭଳି ଭାବରେ ମାଲ ପିଏ, ଏଇଭଳି ଭାବରେ ରାତି ଅଧରେ ଆଣିକି ଏନକାଉଣ୍ଟର କରିବା ପାଇଁ ଆଣି ପିଟାପିଟି କରେ। ଇଏ ହେଉଛି ହାବିଚୁଆଲ ଅଫେଣ୍ଡର। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲିସ ଡିଜିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ ପ୍ରଦୋଷ ପ୍ରଧାନ ବିରୁଦ୍ଧରେ, ଇଏ ପୋଲିସ ନାଁରେ ଗୋଟେ ବଡ଼ ମାଫିଆଟେ, ତେଣୁ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ସସ୍ପେଣ୍ଡ କରାଯାଉ। ଆଉ ଯଦି ନ ହେବ, ତାହେଲେ ଆଇନଗତ ପ୍ରକ୍ରିୟା ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଯିବୁ, ପୋଲିସ ବିରୁଦ୍ଧରେ ଯିବୁ। ଦେଖନ୍ତୁ, ସେ ପିଲା ହେଉଛି ବିଟିଭିର ରିପୋର୍ଟର, ମାଲକାନଗିରିର ସେ ରିପୋର୍ଟର ଆମର। ଆଉ ସେ ପିଲା ବିଶେଷ କରିକି ଯେଉଁ ମାଲକାନଗିରିରେ ଅବାଧ ଚୋରାବାଲି, କୋଟି କୋଟି ଟଙ୍କା ଚୋରାବାଲି ଚାଲିଛି, ସେଥିରେ ସେଠିକାର ଲୋକାଲ ସ୍ଥାନୀୟ ଯେଉଁ ବିଜେପି ଆଉ ବିଜେପି ବିଜେଡ଼ି ଉଭୟ ନେତା ସମ୍ପୃକ୍ତ ଅଛନ୍ତି। ସେମାନେ କୋଟି କୋଟି ଟଙ୍କା ଚୋରାବାଲି କାରବାର ଚାଲିଛି ଏବଂ ଏଥିରେ ସେ କାରବାରରେ ମାଇନିଂ ଅଫିସର ସହିତ ଏସ୍ପି, ଏସ୍ଡିଓ ଏମାନେ ସବୁ ସମ୍ପୃକ୍ତ ଅଛନ୍ତି। ତ ତେଣୁ ବାଲି କାରବାର କୌଣସି ପ୍ରକାର ରୋକୁନାହିଁ। ଆମର ଇଏ ଯେ ସାମ୍ବାଦିକ ଅଛି ସନ୍ତୋଷ ସେଠୀ, ଇଏ ସେ ବାଲି ଏମାନେ ଯେତେବେଳେ ଇଏ କରୁନାହାନ୍ତି, ଧରୁନାହାନ୍ତି, ଇଏ ନିଜେ ଯାଇକି ରାତିରେ ତାର ତିନି ଚାରି ଆଉ ଦୁଇ ତିନି ଜଣ ମିଡ଼ିଆ ବାଲାଙ୍କୁ ନେଇକି ରାତିରେ ସେ ତାଙ୍କୁ ବାଲି ଯେଉଁ ଚୋରା ଚାଲାଣ ଚାଲିଛି ତାର ଫୁଟେଜ୍ ଆଣିବା ପାଇଁ, ତାର ଭିଜୁଆଲ୍ ଆଣିବା ପାଇଁ, ଏକ୍ସପୋଜ୍ କରିବା ପାଇଁ ସେଟା ନିଜେ ଯାଇଥିଲା। ପ୍ରଥମେ ଫୋନ୍ କଲା, ଏମାନେ ଫୋନ୍ ରିସିଭ୍ କଲେନି। ତାପରେ ନିଜେ ଯାଇଥିଲା, ନିଜେ ଯାଇକି ତାର ଫୁଟେଜ୍ ତାକୁ ସେମାନେ ରଡ଼୍ ଫଡ଼ ବି ଉଠେଇଥିଲେ ମାରିବା ପାଇଁ, ବଟ୍ ଇଏ ଯେତେବେଳେ ଭିଡ଼ିଓ ଫିଡ଼ିଓ କଲା, ସେ ଉଠେଇ ପାରିଲେନି। ସେ ଯେଉଁ ଘଟଣାଟାକୁ ତାପରେ ଇଏ ପୋଲିସ ଏସ୍ପି ଏମାନଙ୍କୁ ସବୁ ଫୋନ୍ କରିଥିଲା, ରିସିଭ୍ କଲା। ଏସ୍ଡିପିଓ ସହିତ କଥା ହେଲା। ଏସ୍ଡିପିଓ କହୁଛି ଯେ ତମେ କାହିଁ ଯାଉଛ, ତମର କ'ଣ ସେଇଟା ଡ୍ୟୁଟି? ଆର୍ ମିଡ଼ିଆ ବାଲା ଯଦି ଏକ୍ସପୋଜ କରିବ ନା, କିଏ ଏକ୍ସପୋଜ କରିବ? ତମେ ତ ତାକୁ ଧରୁନ। ତ ଇଏ ତାପରେ ଆସିଲା ପରେ ସେ ଷ୍ଟୋରି ଆମକୁ ଦେଇଥିଲା, ବିଟିଭିରେ ତାକୁ ଷ୍ଟୋରି ଆମେ ହେଇଥିଲା। ହେବା ପରେ ସେମାନେ ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇଗଲେ। ପ୍ରତିଶୋଧ ନେବା ପାଇଁ ତାକୁ ଇଏ ଏସ୍ପିଙ୍କ ନିର୍ଦ୍ଦେଶରେ ସିଏ ଯେଉଁ ଏସ୍ଡିପିଓ ରହିଛି ପ୍ରଦୋଷ ପ୍ରଧାନ, ଚିତ୍ରକୋଣ୍ଡା ଏସ୍ଡିପିଓ, ସିଏ 7 ତାରିଖ ଦିନ ରାତି 12ଟାରେ ମଦ ପିଇକି ପୁଣି ଆସିଛି। ଆପଣ ଭିଡ଼ିଓ ଦେଖିଥିବେ, ସୋସିଆଲ ମିଡ଼ିଆ ଦେଖିଥିବେ। ମଦ ପିଇକି ଆସିକି ୟାର ଘର 10 ଦୁଇଟା ଗାଡ଼ିରେ 10 ଜଣ ପାଖାପାଖି, 10-12 ଜଣ ପୋଲିସ ଅଫିସର ନେଇକି ଆସିକି ୟା ଘର ଗୋଇଠା ମାରି ଭାଙ୍ଗିଛନ୍ତି। ଇଏ ଯେହେତୁ ଗରିବ ଶ୍ରେଣୀର, ତାଙ୍କ ଘର ଇଏରେ ହେଇଛି, ତେଣୁ କବାଟ ଇଏ ବି ଲଗେଇ ପାରନି ଭଲ ଭାବରେ। ସେ କବାଟକୁ ଗୋଟେ ଦୁଇଟା ଗୋଇଠା ମାରି ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ତାକୁ ପିଟାପିଟି କରୁଛନ୍ତି, ତା ମାଆକୁ ମଧ୍ୟ ପିଟିଛନ୍ତି, ନେଇକି ତାକୁ ଉଠେଇକି ନେଇଛନ୍ତି ଥାନା ଭିତରେ। ତାକୁ କ'ଣ କରୁଛନ୍ତି, ଯେଉଁଠି ସିସିଟିଭି ନାହିଁ ତାକୁ ସେ ଟର୍ଚର କରୁଛନ୍ତି, ତାକୁ ପ୍ଲାଷ୍ଟିକ ପାଇପ୍ରେ ପିଟିଛନ୍ତି, ତାକୁ ମାଡ଼ ବି ମାରିଛନ୍ତି, କାଳେ ଦାଗ ପାଖ ହେଇଯିବ ଭାଙ୍ଗି, ତା ମାଡ଼ ବି ମାରିଛନ୍ତି, ଫିଜିକାଲି ତାକୁ ଟର୍ଚର କରିଛନ୍ତି। ଇଏ ଯେତେବେଳେ ପାଣି ଫାଣି ମାଗିଛି, ୟାର ବିପି ପେସେଣ୍ଟ ଯେହେତୁ ତାକୁ ପାଣି ଦେଇନାହାନ୍ତି ଏବଂ ପେସେଣ୍ଟ ବିପି ଟାବଲେଟ୍ ଖାଇବା ପାଇଁ ଦେଲେ, ଇଏ ବେହୋସ ହେଇପଡ଼ୁଛି। ତାପରେ ତାକୁ ଉଠେଇକି ତାକୁ ମେଡ଼ିକାଲ ନେଇଛନ୍ତି। ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କରିକି, ତାକୁ ମେଡ଼ିକାଲ କ'ଣ ଟ୍ରିଟମେଣ୍ଟ କରି ତାକୁ ପୁଣି ଘରକୁ ଆଣିଲା ସମୟରେ ତାକୁ ଡ୍ୟାମ୍ ପାଖକୁ ନେଇଥିଲେ, ତାକୁ ଏନକାଉଣ୍ଟର କରିବ ବୋଲି, ଗୋଡ଼ରେ ଏନକାଉଣ୍ଟର କରିବ ବୋଲି ନେଇଥିଲେ ଯେ ଇଏ ବାଲି ଚୋରା କାରବାର କରୁଛି। ଏବଂ ଯେଉଁ ଏସ୍ଡିପି ଆସିଥିଲା, ସେ ନିଜେ ଭିଡ଼ିଓରେ ରହିଛି ଯେ ନିଜେ କହୁଛି ତୋ ନାଁରେ ଅଭିଯୋଗ ହୋଇଛି, 50 କେଜି ଗଞ୍ଜେଇ ଚୋରା ଚାଲାଣ କରୁଛୁ। ଇଏ ତାକୁ ମାଗିଛି, ଯେତେବେଳେ ସର୍ଚ୍ଚ ୱାରେଣ୍ଟ ମାଗୁଛି ସେ ଦେଇପାରୁନି। ତେଣୁ ଇଏ ତାକୁ ନେଇକି ଡ୍ୟାମ୍ ପାଖରେ ନେଇକି ଏନକାଉଣ୍ଟର କରିବା ପାଇଁ ବାହାରିଥିଲେ। ଇଏ ହାତ ଗୋଡ଼ ଧରିକି ସେଠି ଜଣେ ଦୁଇ ଜଣ ପୋଲିସ ଅଫିସର ତାଙ୍କୁ ଇଏ ସନ୍ତୋଷକୁ ତାକୁ ଯେତେବେଳେ ସନ୍ତୋଷ ପରେ ତାକୁ କହିଲେ, ସେ ତାକୁ ଛାଡ଼ି ତାକୁ ଆଣି ଘରେ ପାଖରେ ଛାଡ଼ି ଦେଇକି ପଳେଇଛନ୍ତି। ତେଣୁ ଏଇଭଳି ଭାବରେ ସେଠି ଯେଉଁ ପୋଲିସ ଏସ୍ଡିପି ପ୍ରଦୋଷ ପ୍ରଧାନ, ଆମେ ମଧ୍ୟ ଡିଜିଙ୍କୁ ଏସ୍ପିଙ୍କୁ ଟ୍ୱିଟ୍ କଲା ପରେ ମଧ୍ୟ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମିଡ଼ିଆରେ ବାହାରିଲା ମଧ୍ୟ ପୋଲିସ ଡିଜି ଚୁପ୍, ଏସ୍ପି ମଧ୍ୟ ଚୁପ୍, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଇଏ ପ୍ରଦୋଷ ପ୍ରଧାନ, ଇଏ ଜଣେ ଆଜ୍ଞା ଇଏ ହାବିଚୁଆଲ ଅଫେଣ୍ଡର। ଇଏ ଯେଉଁଠି ଥିଲା, ବ୍ରହ୍ମପୁର ଥିଲାବେଳେ ଅନେକ ଏମିତି କାଣ୍ଡ କରିଛି। ଇଏ ଅନ୍ୟ ଯେକୌଣସି ଜାଗାରେ ରହିଛି, ଇଏ ହାବିଚୁଆଲ ଅଫେଣ୍ଡର। ଏଇଭଳି ଭାବରେ ମାଲ ପିଏ, ଏଇଭଳି ଭାବରେ ରାତି ଅଧରେ ଆଣିକି ଏନକାଉଣ୍ଟର କରିବା ପାଇଁ ଆଣି ପିଟାପିଟି କରେ। ଇଏ ହେଉଛି ହାବିଚୁଆଲ ଅଫେଣ୍ଡର। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲିସ ଡିଜିଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେ ପ୍ରଦୋଷ ପ୍ରଧାନ ବିରୁଦ୍ଧରେ, ଇଏ ପୋଲିସ ନାଁରେ ଗୋଟେ ବଡ଼ ମାଫିଆଟେ, ତେଣୁ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ସସ୍ପେଣ୍ଡ କରାଯାଉ। ଆଉ ଯଦି ନ ହେବ, ତାହେଲେ ଆଇନଗତ ପ୍ରକ୍ରିୟା ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଯିବୁ, ପୋଲିସ ବିରୁଦ୍ଧରେ ଯିବୁ।
ପୋଲିସକୁ କିଏ ଅଧିକାର ଦେଲା ଯେ ଫାୟାରିଂ ଅର୍ଡର ତାଙ୍କ ହାତ ନଥାଇ ଜଣେ ଏସଡିପିଓ ଫାୟାରିଂ କରିବାକୁ ଧମକ ଦେଉଛି, ଏନକାଉଣ୍ଟର କଣ କରିବ? ଏଟା କିଏ ଅଧିକାର ସେ ଏଇଟା କହିବ?
ଦେଖନ୍ତୁ, ଏବେ ବର୍ତ୍ତମାନ କିଛି ଦିନ ଯେହେତୁ ଲୋକଙ୍କର ଆକ୍ରୋଶ ହୋଇଛି, ପୋଲିସ ତାର ବିଭାଗ ଅପାରଗତା ସାବ୍ୟସ୍ତ କରିଛି, କୌଣସି ଜାଗାରେ ଅପରାଧ ରୋକି ପାରୁନାହାନ୍ତି, ସେଥିପାଇଁ ଯାହାକୁ ଧରୁଛନ୍ତି ତାକୁ ଖାଲି ଗୋଡ଼ରେ ଏନକାଉଣ୍ଟର କରିଦେଉଛନ୍ତି। ଆଚ୍ଛା, ତ ସେଇ ଏନକାଉଣ୍ଟର ଇଏ ମାନେ ଇଏ ଭାବିଲେ ଯେ ସେମ୍ କେସ୍ରେ ମାଲକାନଗିରି ତ କହିବା ପାଇଁ କିଏ ନାହାନ୍ତି, ତେଣୁ ଇଏ ଭାବିଲା ଗଞ୍ଜେଇ ଚୋରା ଚାଲାଣ କେସ୍ରେ ତାକୁ ନେଇକି ଆମେ ଏନକାଉଣ୍ଟର କରିଦେବୁ। ଆଗେ ଇଏ କ'ଣ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ଆମେ ଏନକାଉଣ୍ଟର କଲୁ। ଯେହେତୁ ଏନକାଉଣ୍ଟର ଗୋଟେ ପ୍ରକ୍ରିୟା ଚାଲିଛି, ତେଣୁ ସେଇ ଆଧାରରେ ଇଏ ତାକୁ ଭାବିଥିଲେ କରିଛି ବୋଲି। କିନ୍ତୁ ଇଏ ଜାଣିନଥିଲେ ଇଏ ଭିଡ଼ିଓ କରୁଛି ବୋଲି, ଭିଡ଼ିଓ କରି ତା ପଚାରୁଛି ବୋଲି। ତେଣୁ ଭିଡ଼ିଓ ମାଧ୍ୟମରେ ଆମ ପାଖରେ ଫୁଟେଜ ସବୁ ରହିଯାଇଛି, ସେ କିଭଳି ଭାବରେ ମିଛ କହୁଛି ବୋଲି ଧରା ପଡ଼ିଯାଇଛି। ଏବଂ ସେଇ ଏମାନେ ବାସ୍ତବରେ ତାକୁ ନେଇକି ଏନକାଉଣ୍ଟରକୁ ଦେଖେଇଥାନ୍ତି ଯେ ଇଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲା। ତ ସେଥିପାଇଁ ବାସ୍ତବରେ ଇଏ ବର୍ତ୍ତମାନ ପୋଲିସ ଏକ୍ସପୋଜ ହେଇଯାଇଛି।